ଆଜିର ଅନୁଚିନ୍ତା: ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ଠାକୁର ଘର ପାଖରେ ଥିବା କକ୍ଷରେ ନବଦମ୍ପତି ଶୟନ କରିବା ଉଚିତ ନୁହେଁ, କାରଣ ସେ କକ୍ଷରେ ସମ୍ଭୋଗ କ୍ରିୟା କଲେ ଶୁଭଦାୟକ ହୁଏ ନାହିଁ। ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ। ଏହା ଶୁଭଦାୟକ ହୋଇଥାଏ। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ। ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦିଥିଲେ ଶୁଭ ଫଳ ମିଳିଥାଏ। କାଚ ପାତ୍ରରେ ଲୁଣ ରଖିଲେ ଶୁଭ ଫଳ ମିଳିଥାଏ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। ତେଣୁ କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା ପାଠ କରିବା ଉଚିତ। ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରିଛନ୍ତି, ତେବେ ସେହି ଘରେ ନାଲି ରଙ୍ଗର ଲାଇଟ୍ ଲଗାନ୍ତୁ। ଘର କୋଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଡ଼ିଆଣି ଘରେ ରଖନ୍ତୁ ନାହିଁ। ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ଠାକୁର ଘର ସର୍ବଦା ଘର ଭିତରକୁ ଯିବା ବେଳେ ପ୍ରଥମେ ଦେଖାଯିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ ହେବା ଆବଶ୍ୟକ। ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ କରିବା ଅନୁଚିତ। ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାରକୁ ରୋଷେଇ ଘର ବା ବେଡରୁମରେ ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ, ଭଙ୍ଗା ଚୌକି, ଭଙ୍ଗା ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ସବୁ ରଖନ୍ତୁ ନାହିଁ। କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ଶୁଖାନ୍ତୁ ନାହିଁ। ଆପଣଙ୍କ ବାଥରୁମ କବାଟକୁ ସବୁବେଳେ ବନ୍ଦ ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ କପଡ଼ା ବାନ୍ଧନ୍ତୁ। ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳେଇ ସାରି ଭଗବାନଙ୍କର ନାମ ତିନିଥର ଜପ କରନ୍ତୁ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ଘରର ପୂର୍ବ ଦକ୍ଷିଣ କୋଣଟିକୁ ଅଗ୍ନିକୋଣ କୁହାଯାଏ, ତେଣୁ ରୋଷେଇ କଲେ ଭଲ ହୁଏ। ଘରର ପୂର୍ବ ଉତ୍ତର କୋଣକୁ ଈଶାନ୍ୟ କୋଣ କୁହାଯାଏ। ସବୁବେଳେ ସେଇଠି ଭାତ ହାଣ୍ଡି ରଖିବା ଆବଶ୍ୟକ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଚପଲ କିଛି ରଖନ୍ତୁ ନାହିଁ। ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ଘରେ ଯଦି ପଇସା ଅଯଥାରେ ଖର୍ଚ୍ଚ ହୋଇଥାଏ, ତେବେ ଏକ ତମ୍ବା ପଇସା ଆଉ ଏକ ହଳଦିଆ କଉଡ଼ିକୁ ଏକ ନାଲି କପଡ଼ାରେ ବାନ୍ଧି ଠାକୁରଙ୍କ ପାଖରେ ରଖନ୍ତୁ। ଘରୁ ବାହାରକୁ ଯିବାବେଳେ ଡାହାଣ ପଟରେ ତୁଳସୀ ଚଉରା ରହିବା ଦ୍ୱାରା ଶୁଭ ହୋଇଥାଏ। ବନ୍ଦ ଘଣ୍ଟା କିମ୍ବା ନ ଚାଲୁଥିବା କୌଣସି ଯନ୍ତ୍ରପାତି ଜିନିଷକୁ ଘରେ ରଖନ୍ତୁ ନାହିଁ, ଏହା ଅଶୁଭ ଅଟେ। ବାହାରି ଘର ବା ଚଉରା ପ୍ରତିଷ୍ଠାର ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଦିଏ। ଗାଧୋଇବା ପରେ ପାଲଟା ଲୁଗାରୁ ଝରୁଥିବା ପାଣିକୁ କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ଆପଣ ସତର୍କ ହେବା ନିହାତି ଆବଶ୍ୟକ। ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମରେ ସଜାଇ ରଖନ୍ତୁ। ବଉଳା ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଯାଏ। ଜୟ ଜଗନ୍ନାଥ।